ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଅପରାଜିତା ଫୁଲ ବହୁତ ସାରା ଫୁଟିଛି। ମୁଁ ଭାବିଲି ୟାର ଗୋଟେ ରେସିପି ଆଜି କରିଦେବା। କୁନି, ଚାଲ ଫୁଲ ଗୁଡ଼ାକ ସବୁ ତୋଳିଦେବା। ଫୁଲ ଗୁଡ଼ା ତୋଳି ତା ଗ୍ରୀନ୍ ପାର୍ଟ ଗୁଡ଼ାକ କାଢ଼ିଦେଲି। ତାପରେ ଗରମ ପାଣି କରିକି ସେଥିରେ ସବୁ ଫୁଲ ଗୁଡ଼ାକୁ ସିଝେଇ ନେଲି। ଫୁଲର କଲର୍ ଗୁଡ଼ା ଯେତେବେଳେ ଛାଡ଼ିଗଲା, ତା ଫୁଲ ଛାଣି ଫୋପାଡ଼ି ଦେଲି ଆଉ ପାଣି ଗୁଡ଼ାକୁ ଅଲଗା କାଢ଼ି ଥଣ୍ଡା କରିଦେଲି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଗରମ ମସଲା, ଚିକେନ ମସଲା, ଅଦା ରସୁଣ ବଟା ଦେଇକି ଚିକେନକୁ ଟିକେ ମ୍ୟାରିନେଟ୍ କରି ରଖିଦେଲି। ତାପରେ କଢ଼େଇରେ ତେଲ ଦେଇ ଚିକେନ ଗୁଡ଼ିକୁ ଭଲ ଭାବରେ ଭାଜି ନେଲି। ଭାଜିଗଲା ପରେ, ଭଲସେ ସିଝିଗଲା ଯେତେବେଳେ, ତାକୁ କାଢ଼ି ଥଣ୍ଡା କରିବାକୁ ରଖିଦେଲି। ଆଉ ମଇଦାରେ ଗୋଟେ ଚାମଚ ଲୁଣ, ସେ ଯୋଉ ଆମର ସିଝାକି ରଖିଥିବା ଫୁଲର ପାଣିକୁ ଦେଇକି ଭଲ ଭାବରେ ଚକଟି ଦେଲି। ତାପରେ ଛୋଟ ଛୋଟ ଗୋଲା କରି ତାକୁ ଛୋଟ ଛୋଟ ପୁରୀ ପରି କରିଦେଲି। ସେଥିରେ ଚିକେନ ଷ୍ଟଫିଂ ଦେଇ ମୋମୋ ଭଳିଆ କରିଦେଲି। ତାପରେ ଷ୍ଟିମ୍ କରିଦେଲା ପରେ 15 ମିନିଟ୍ ପରେ ମୁଁ ସେ ଷ୍ଟିମ୍ରୁ କାଢ଼ିକି ତାକୁ ଏମିତି ସସ୍ ସହିତ ଆମ ପୁଅକୁ ଖାଇବାକୁ ଦେଲି। ମୁଁ କହିଲି, ହାପି, ଦେଖିଲୁ, ଟେଷ୍ଟ କଲୁ, କେମିତି ଲାଗୁଛି? କହିଲା, ବଢ଼ିଆ ଲାଗୁଛି। କହିଲା, ଟିକେ ମୋମୋ କଲରଟା ଟିକେ ବ୍ଲୁ ହେବା ଦରକାର। ମୁଁ କହିଲି, ଫୁଲ ସର୍ଟେଜ ଥିବାରୁ ଏତିକି ହିଁ କରିପାରିଲି। ବ୍ଲୁ ମୋମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।